ଦେଖ, ଦେଇଛି କଣ? କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ଆଉ ପାଇର ଆସନ୍ନ ମାନ ଦେଇଛି 3.1416। ଦେଖିଲୁ ପ୍ରଶ୍ନ?
ଆଜ୍ଞା।
ଯାହା ଆମକୁ ଦେଇଛି ପ୍ରଶ୍ନରେ, ଆମେ ତାକୁ ହିଁ ଲେଖିବା। ଲେଖିଲି, ସମାଧାନ ଲେଖିଲି।
ଆଜ୍ଞା।
ସମାଧାନ। ଏଠାରେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଥିଟା କେତେ? 90 ଡିଗ୍ରୀ।
କୋଣ ଥିଟା 90 ଡିଗ୍ରୀ।
ଆରେ, ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଥିଟା କେତେ?
90 ଡିଗ୍ରୀ।
ଥିଟା ଏଠି 90 ଦେଇନି?
ଆଜ୍ଞା।
ଆରେ, ବୃତ୍ତକଳା କେମିତିଆ? ଏଇଟା ତ ବୃତ୍ତକଳା ନା?
ଆଜ୍ଞା।
ଏଇଟା କେନ୍ଦ୍ରସ୍ଥ, ଏଇଟା OAXB ମନେକର ବୃତ୍ତକଳା।
ଆଜ୍ଞା।
ଏହାର ଯୋଉ କେନ୍ଦ୍ରସ୍ଥ କୋଣ ଆମେ କଣ ନଉ? ଥିଟା। ଥିଟାର ଭ୍ୟାଲୁ ଏଠି ଦେଇଛି କେତେ? 90 ଡିଗ୍ରୀ ପ୍ରଶ୍ନରେ।
ଆଜ୍ଞା।
ତେଣୁ ଏଠାରେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଥିଟା ସମାନ 90 ଡିଗ୍ରୀ ଲେଖିଲି।
ଆଜ୍ଞା।
ଆଉ ବ୍ୟାସାର୍ଦ୍ଧ ପ୍ରଶ୍ନରେ ଦେଇଛି 5 ସେଣ୍ଟିମିଟର, ଆର୍ ଇକ୍ୱାଲ ଟୁ କେତେ? 5 ସେଣ୍ଟିମିଟର ସ୍ମଲ ଆର୍।
ଆଜ୍ଞା।
ତାହେଲେ ଆମକୁ ପ୍ରଶ୍ନ ଅନୁସାରେ ବାହାର କରିବାର ଅଛି କଣ? ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା ହେଲା କଣ ନା, ଦେଖି, ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଯୁକ୍ତ ଚାପର ଦୈର୍ଘ୍ୟ। ତେଣୁ ଚାପ ପ୍ଲସ 2 R, L plus 2 R।
ଆଜ୍ଞା।
ତାହେଲେ ଏଲ ଆମେ ଜାଣିଛେ theta by 180 degree into pi r plus 2 r।
ଆଜ୍ଞା।
ଦେଖ, ଉଭୟରେ ଯୋଡ଼େ ପଦ ଏଠି ଅଛନ୍ତି, ଉଭୟରେ କମନ ଅଛି କଣ? ସାଧାରଣ ଅଛି ବ୍ୟାସାର୍ଦ୍ଧ।
ଆର୍।
ଆର୍ କୁ କମନ ନେଇଗଲି, ଯାହା ବଳକା ରହିଲା ତାକୁ ଲେଖିଲି ବ୍ରାକେଟ ଭିତରେ।
ଆଜ୍ଞା।
ଆର ର ଭ୍ୟାଲୁ ଆମକୁ ଦେଇଥିଲା 5 ସେଣ୍ଟିମିଟର, ଆର ଜାଗାରେ 5 ସେଣ୍ଟିମିଟର ପକେଇଲି, ଥିଟା ଜାଗାରେ 90 ଡିଗ୍ରୀ ପକେଇଲି, ଡିଭାଇଡେଡ ବାଇ 180 ଡିଗ୍ରୀ। ପାଇର ଭ୍ୟାଲୁ ଆସନ୍ନ ମାନ ଦେଇଛି ଏଠି କେତେ? 3.1416, 3.1411।
ଆଜ୍ଞା।
ପାଇ ଜାଗାରେ ପୁଟ୍ କଲି, ପ୍ଲସ୍ 2 ଲେଖିଲି।
ଆଜ୍ଞା।
ତାପରେ 5 ରହିଲା, ଏଠି 90କୁ 180 କାଟିଲେ କେତେ ହବ? 2।
ଆଜ୍ଞା।
ତାପରେ ଦେଖେ, ଯାହା ବଳକା ରହିଲା ମୁଁ ତାକୁ ଆଉଥରେ ରିପିଟ କରିକି ଲେଖିଲି।
ଆଜ୍ଞା।
ତାପରେ 5 5 ଯେମିତି ରହିଲା ରହିଲା, 2କୁ ଆମେ ଏଥିରେ କାଟିଲେ 2 କେ 2, ବଳିବ କେତେ? 1। 1 ହେଲେ 2 ପଞ୍ଚା 10, ଦଶମିକ ବଳିଲା। ତାପରେ 2 ପଞ୍ଚା 10, 5ରେ 1 ବଳିଲା, 2 ସତା 14।
ଆଜ୍ଞା।
4 ରହିଲା ଏ 14, ଏଠି ରହିଲା କଣ? 1, 2 କେ 2 ହବନି, 0 ଯିବ। ତାପରେ 2 ଅଷ୍ଟା 16।
ଆଜ୍ଞା।
ତାପରେ ଯାହା ଥିଲା ସେମିତି ରହିଲା, ପ୍ଲସ୍ 2।
ଆଜ୍ଞା।
ତାପରେ 5, ତାପରେ ଦେଖିକୁ ମିଶେଇ ଦେଲି, ଦଶମିକ ସଂଖ୍ୟାକୁ ମିଶେଇଲେ 2 1 3। ତାପରେ ମିଶାଣ ଫଳ ତ ଜଣା ଅଛି। ମିଶେଇଲି, କେମିତି ମିଶେଇଲି? ତାପରେ ଦେଖିବାକୁ ଗୁଣିବି, ଗୁଣଫଳ ଦେଖି 5 ଚଉ 5, 8 ପଞ୍ଚା 40। ବର୍ତ୍ତମାନ ଏଥିରେ ଆମେ ୟାକୁ ଗୁଣିବା। ହେଲା, ଗୁଣିଲେ ଗୁଣଫଳ ଏତିକି ହିଁ ଆସିବ।
ଆଜ୍ଞା।
8 ପାଞ୍ଚ 40, ଶୂନ ରଖିଲା 4, 5 0 0, 4 ମିଶିଲେ 4 ରହିବ।
ଆଜ୍ଞା।
ବୁଝିହେଲା? ତାପରେ 5 ସତା 35, 5 ରଖି ନବ କେତେ? 3। 5 ପଞ୍ଚା 25, 3 38, 8 ରଖିଲା 3।
ଆଜ୍ଞା।
5 15 3, 5 5 ପଞ୍ଚା 25, 28, 8 ରଖିଲା 2, ସରି, ତାହେଲେ 5 15 2 17।
ଆଜ୍ଞା।
ହେଲା। ଆଚ୍ଛା, ଏଠି ଶୂନ ଦେଖେ, 8 ପାଞ୍ଚ 40, ଶୂନ ରଖିନେଲା 4, 5କୁ 0 ଗଲେ 0, 4 ବଳକା ମିଶେଇଲେ 4 ରହିଲା।
ଆଜ୍ଞା।
ହେଲା, 5 ସତା 35, 5 ରଖିନେଲା 3।
ଆଜ୍ଞା।
5 ପାଞ୍ଚ 25, 3 28, 8 ରଖିଲା 2।
ଆଜ୍ଞା।
5 3 15, 2 17 ଲେଖିଦେଲି। ଦେଖ କେତେଟା ଦଶମିକ ଏଠି, 1 2 3 4, ଦଶମିକ ପରେ ଚାରୋଟି ଅଙ୍କ ଅଛି।
ତେଣୁ ଏ ସଂଖ୍ୟାକୁ ଚାରିଟା ଅଙ୍କକୁ ଛାଡିକି ଦଶମିକ ଲଗେଇଦବା।
ଆଜ୍ଞା।
ବର୍ତ୍ତମାନ ଆନ୍ସର ବାହାରିଲା 17.8540, କିନ୍ତୁ ଦଶମିକ ପରେ ତିନିଟା ଅଙ୍କ ଆମେ ଲେଖିବା। ତେଣୁ ଶୂନଟା ସେଥିପାଇଁ ମୁଁ ଲେଖି ନଥିଲି, ବୁଝିହେଲା? କିନ୍ତୁ ଶୂନଟା ସେଥିପାଇଁ ଲେଖାଯିବନି, ବୁଝିହେଲା? ତାହେଲେ ଏଠି ଯୋଉ ପାଇଲେ କଣ ବୃତ୍ତକଳାର ପରିସୀମା ଏତିକି ସେଣ୍ଟିମିଟର ହେଲା। ଅତଏବ ବୃତ୍ତକଳାର ପରିସୀମା ହଉଛି କଣ? 17.854 ସେଣ୍ଟିମିଟର।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
କିମ୍ବା ଆମେ ଆକୁ କହିପାରିବା 17 ଡେସିମିଟର 854 ସେଣ୍ଟିମିଟର।
17 ଡେସିମିଟର।
ଫାଷ୍ଟ କଣ? ମିଲି। ମିଲି ପରେ କିଏ? ଡେସି, ତାପରେ ସେଣ୍ଟି, ତାପରେ ମିଟର, ତାପରେ ଡେକା, ହେକ୍ଟୋ।
ଆଜ୍ଞା।
ମନ ଅଛି?
ନା।
କଣ? 17 ଡେସିମିଟର 854 ସେଣ୍ଟିମିଟର, ଏମିତି ଲେଖିପାରିବା, ନହେଲେ ଡାଇରେକ୍ଟ ଦଶମିକ ଦେଇକି ସେଣ୍ଟିମିଟର। କନଫ୍ୟୁଜନ ହବାର ନାହିଁ। ଏଇଟା ଆନ୍ସର।
ଆଜ୍ଞା।
ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର। ମୁଁ ଲେଖିଦେଇଛି କ୍ୱେଶ୍ଚିନ୍, ଦେଖ। ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାହେଲେ ଦିଟା ବୃତ୍ତ ଦେଇଛି, ଗୋଟାକର ଡିଗ୍ରୀ ପରିମାପ 40, ଅନ୍ୟଟାର 60, ଏବଂ ଉଭୟଙ୍କର ଚାପର ପରିମାଣ କେତେ ଅଛି? ସମାନ ଅଛି। ପ୍ରଶ୍ନ ବୁଝି ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ।
ସାର୍, ଟିକେ ରୁହନ୍ତୁ, ଲୀନା ଫୋନ କଲାଣି ମୋ ପାଖକୁ। ସାର୍, ଟିକେ।
ହଁ, ଦେଖି। ପ୍ରଶ୍ନ 21 ନମ୍ବର ଦେଇଛି, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପକ କେତେ? 40 ଡିଗ୍ରୀ।
ଆଜ୍ଞା।
ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ଗୋଟିଏ ବୃତ୍ତର ଚାପର ଡିଗ୍ରୀ ପରିମାପ 40 ଆଉ ଅନ୍ୟ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ? 60। ଉଭୟଙ୍କର ଚାପର ପରିମାଣ ସମାନ, ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60। ଏତିକି ବୁଝିଲୁ ପ୍ରଶ୍ନରୁ?
ଆଜ୍ଞା।
ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଆମକୁ ସ୍ଥିର କରିବାକୁ ଦେଇଛି। ତାହେଲେ ମୁଁ ସମାଧାନରେ ଲେଖିଲି ସମାଧାନ। ଏଠି ପ୍ରଥମ ଏକ ମ ନୁହେଁ, ଏଇଟା ଲେଖିବୁ ଓଡ଼ିଆରେ ଲେଖିବୁ ପ୍ର ପରେ ର ଫଳା ଥ ମ ହେଲା। ମୁଁ 1 1 ଏଠି ଲେଖିଛି, ସେମିତି ଲେଖିବୁନି।
ଆଜ୍ଞା।
ଲେଖିଛି ଏଇଟା ଓଡ଼ିଆ ଆଉ ସବୁ ଇଂଲିଶ ଲେଖିଛି ନା, ସେମିତି ହେଲେ ଭୁଲ ହେଇଯିବ। ଏଇଟା ଲେଖିବୁ ପ୍ରଥମ ଓଡ଼ିଆ ଲେଖିବୁ।
ଆଜ୍ଞା।
ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା 1।
ଆଜ୍ଞା।
ବୁଝିହେଲା? ବ୍ୟାସାର୍ଦ୍ଧ ହେଲା ସ୍ମଲ ଆର 1।
ଆଜ୍ଞା।
ଚାପ ହେଲା L1।
ଆଜ୍ଞା।
ସେହିଭଳି ଦ୍ୱିତୀୟ ବୃତ୍ତର ଚାପର ଡିଗ୍ରୀ ପରିମାପ ନେଇଗଲି ଥିଟା 2, ବ୍ୟାସାର୍ଦ୍ଧ ନେଲି R2 ଆଉ ଚାପ ନେଲି କଣ L2।
Sir, ଟିକେ ରୁହନ୍ତୁ।
ମନେକର ନେଲାରେ ହେଲା, ଏଥିରେ କିଛି ଅସୁବିଧା ହଉଛି ତତେ?
ନା ନା।
ଦେଖିବାରେ?
ନା।
ଆଉ ଏଠାରେ ମାନେ ପ୍ରଶ୍ନରେ ଆମକୁ ଯାହା ଦେଇଛି ଏଠାରେ ଲେଖିକି ତାକୁ ଦେଖେଇବି। ଆମକୁ ଥିଟା 1 ଦେଇଛି 40 ଡିଗ୍ରୀ।
ଆଜ୍ଞା।
ଆଉ ଥିଟା 2 ଦେଇଛି 60। ଆଉ କିଛି ଆମକୁ ଦେଇନି।
ନା।
ଆଉ ପ୍ରଶ୍ନ ଅନୁସାରେ କହିଛି ବୃତ୍ତଦ୍ୱୟ ସମ, ମାନେ ବୃତ୍ତଦ୍ୱୟର ଚାପ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ପ୍ରଶ୍ନ ଅନୁସାରେ L1 equal to L2। ଯେହେତୁ ଆମେ ଏଠି ଲେଖିଛେ L1 ଚାପ ପ୍ରଥମ ବୃତ୍ତର ଆଉ ଦ୍ୱିତୀୟ ବୃତ୍ତର ଚାପ L2 ଲେଖିଛେ ନା?
ଆଜ୍ଞା।
ଡାଇରେକ୍ଟ ଲେଖିଲି L1 is equal to L2 ପ୍ରଶ୍ନ ଅନୁସାରେ।
ସାର୍, ଏଇଟା କାଇଁ ହେଲା?
ତେଣୁ ଆରେ ପ୍ରଶ୍ନରେ ବା ଦେଇଛି, ଦେଖୁନୁ।
ଆଜ୍ଞା।
କୌଣସି ଏକ ପ୍ରଶ୍ନ ଭଲ କରି ବୁଝେ, ତାପରେ ଆନ୍ସର ଅଟୋମେଟିକ ବୁଝିଯିବୁ। ପ୍ରଶ୍ନ ବୁଝି ନଥିଲେ ଆନ୍ସର କେବେ ବୁଝିପାରିବୁନି।
ଆଜ୍ଞା।
ଦେଇଛି, ଆଉ ଥରେ ଦେଖେ ଫାଷ୍ଟ।
କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପକ 40 ଡିଗ୍ରୀ ହେଲା। ଗୋଟେ ବୃତ୍ତର ମାନେ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର।
ଆଜ୍ଞା।
ତାହେଲେ ପ୍ରଥମ ବୃତ୍ତର ଡିଗ୍ରୀ ପରିମାପ ହେଇଛି 40, ଦ୍ୱିତୀୟର ଦେଇଛି 60, ଉଭୟର ଚାପ ସମାନ ପ୍ରଶ୍ନରେ ଦେଇଛି, କହିଛି ଅନୁପାତ ନିର୍ଣ୍ଣୟ କରିବା ପାଇଁ।
ଆଜ୍ଞା। ସାର୍।
ମୁଁ ମନେକର ପ୍ରଥମ ବୃତ୍ତର ଡିଗ୍ରୀ ପରିମାପ ଥିଟା 1, ବ୍ୟାସାର୍ଦ୍ଧ R1, ଚାପ L1। ସେହିପରି ଦ୍ୱିତୀୟ ବୃତ୍ତର ଚାପର ଡିଗ୍ରୀ ପରିମାପକ ହେଲା ଥିଟା 2 ଆଉ ବ୍ୟାସାର୍ଦ୍ଧ R2, ଚାପ L2।
ଆଜ୍ଞା।
ହେଲା। ଏଠାରେ ପ୍ରଶ୍ନରେ ଆମକୁ କଣ ଦେଇଛି ନା ଥିଟା 1 ଦେଇଛି 40, ଥିଟା 2 ଦେଇଛି 60। ତାହେଲେ ପ୍ରଶ୍ନ ଅନୁସାରେ ଆମକୁ ବି ଏ କଥା କହିଛି ଯେ ବୃତ୍ତ ଦ୍ୱୟର ଚାପ ସମାନ, ତାମାନେ L1 is equal to L2।
ଆଜ୍ଞା।
ତାପରେ L1 ହେଲା theta 1 by 180 degree into pi R1 is equal to theta 2 by 180 degree into pi R2।
ଆଜ୍ଞା।
ପାର୍ଶ୍ୱରେ ସମାନ ଅଛି, ପାଇ କ୍ୟାନସଲ ହେଇଯିବେ, କଟିଯିବେ, 180 180 କଟିଗଲେ।
ଆଜ୍ଞା।
ବଳକା ରହିଲା ଥିଟା 1, ଏଠି ବଳକା ରହିଲା କଣ ଦେଖି, theta 1 into R1 is equal to theta 2 into R2।
ଆଜ୍ଞା।
ତାହେଲେ ଦେଖି ଥିଟା 1 ର ଭ୍ୟାଲୁ ପକେଇଦେଲି, କେତେ ମୂଲ୍ୟ?
ସାର୍ ଦେଖାଉନି।
40 ଡିଗ୍ରୀ। ଦେଖ।
ସାର୍, ଆପଣ ୟାକୁ ଉପରେ କ୍ଲିକ୍ କରିଦଉନାହାନ୍ତି। ଯୋଉ ଆପଣଙ୍କର ଦେଖାଉନି ଟିକିଟା, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ, ଟିକେ ବଡ ହେଇଯାଉଛି।
ହେଲା। ହଁ, ଦେଖାହେଲା?
ଆଜ୍ଞା।
ତାହେଲେ ଥିଟା 1 ଜାଗାରେ 40 degree into R1
ଆଜ୍ଞା।
is equal to 60 degree into R2।
ଆଜ୍ଞା।
ତାପରେ R1 ତଳକୁ ଏଇଟା ଦେଖି, ଏଇଟା ଯେତେବେଳେ ଏପଟକୁ ଆସିବ ଏମାନଙ୍କ ସହିତ ହରଣ ହବ।
ଆଜ୍ଞା।
ଆଉ ଏଇଟା ଯେତେବେଳେ 40ଟା ସେପଟକୁ ପଳେଇବ, ୟା ସହିତ ହରଣ ହବ।
ୟା ହରଣ ହବ।
ବୁଝିପାରିଲୁ ତ ଏଇଟା?
ଆଜ୍ଞା।
ନା ବୁଝିପାରିଲୁନି?
ସାର୍, ସାଉଣ୍ଡ କଟିଯାଇଥିଲା।
ଦେଖ ଦେଖ ଦେଖ, ଏଇଟା 40 ଡିଗ୍ରୀ ଇଣ୍ଟୁ R1 ଅଛି ତ, ମୁଁ ଜାଣିଥିଲି ତୁ ଏଇଠି ବୁଝିପାରିବୁନି।
ସାର୍ ଟିକେ
ତାହେଲେ 60 ଡିଗ୍ରୀ କେତେ ହବ ବାଇ ଆର୍।
ସାର୍
ତାପର ଷ୍ଟେପରେ କଣ କରିବି? R1 by R2 ଲେଖିବି, is equal to 60 Bai କେତେ ହେଇଯିବ? 40 ଲେଖିବି। ଏଇଟା ଦିଟା ଷ୍ଟେପରେ କଲି। ପ୍ରଥମ ଷ୍ଟେପରେ R2 କୁ ଏଠିକି ଆଣିଲି, ସେକେଣ୍ଡ ଷ୍ଟେପରେ 40 ଟାକୁ ପଛକୁ ନେଲି। ଏଇଟା ମୁଁ ଡାଇରେକ୍ଟ ଏଠି ଏମିତି କରିଥିଲି।
ସାର୍, ଆଉ ଥରେ ଦେଖେଇବେ?
ହଁ, ଦେଖ।
ସାର୍, ଦେଖାଉନି ତ, ମୋ ମୁହଁ ଦେଖାଯାଉଛି ତ ସେଇଠି।
ହଉ, ଦେଖିଲୁ।
ସାର୍, ଆଉ ଟିକେ ଉପରକୁ। ଆଜ୍ଞା, ହେଇଗଲା।
ବୁଝିପାରିଲୁ?
ସାର୍, ହେଇଗଲା।
ହଁ, ତାପରେ ଏଠି ବର୍ତ୍ତମାନ କଟାକଟି ହେଲା 2 ବାଇ 3। ତେଣୁ ଏଠି ବାହାରିଲା R1 ଅନୁପାତ R2, R1 ଅନୁପାତ R2 ସମାନ କେତେ? ସମାନୁପାତ 3:2। ଅତଏବ ବୃତ୍ତ ଦ୍ୱୟର ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଲା 3:2।
ଆଜ୍ଞା।
ବୁଝିଲା?
ଆଜ୍ଞା।
କଷ୍ଟ ଲାଗୁଛି?
ନା।
ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର ଦେଇକି ଦେଲା, ଗୋଟିଏ ଘଣ୍ଟାର ମିନିଟ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ।
ଆଜ୍ଞା।
ଆଚ୍ଛା, କଷ୍ଟ ଲାଗୁଛି ପ୍ରଶ୍ନ ନା? ମିନିଟ କଣ୍ଟାର ଦୈର୍ଘ୍ୟ ଦେଖ, ମୁଁ ଏଠି ଘଣ୍ଟାଟା ତିଆରିଛି।
ଆଜ୍ଞା।
ଏଇଟା ହେଲା ଘଣ୍ଟା, ଏଇଟା 5 ମିନିଟ, ଏଇଟା 15 ମିନିଟ, ଏଇଟା କେତେ? 30 ମିନିଟ, 45 ମିନିଟ, 60 ମିନିଟ ହେଲା। ତାହେଲେ ମିନିଟ କଣ୍ଟାଟା ଏଇଠୁ ଏଇ ଭିତରେ କେତେ ମିନିଟ? 5 ମିନିଟ। ଏଇଟା ଘଣ୍ଟା କଣ୍ଟା।
ଆଜ୍ଞା। ଆଜ୍ଞା।
ଏଇଠି ଥିଲା ମିନିଟ କଣ୍ଟାଟା, ଯେତେବେଳେ ଏଇଠୁ ଆସିକି 5 ମିନିଟ ଏତିକି ବାଟ ଗଲା, ତାର ଚାପଟା କେତେ କାଟିଲା? ଏତିକି।
ଆଜ୍ଞା।
ମିନିଟ କଣ୍ଟାଟା ଏଇଠି ଥିଲା 12 ପାଖରେ, ମାନେ ବୁଝିହେଲା?
ଆଜ୍ଞା।
ଏଇ କୋଉଠି ଗଲେ 5 ମିନିଟ ହବ? ଏଇଠୁ ଏତିକି ବାଟ ଗଲେ 5 ମିନିଟ ହବ।
5 ମିନିଟ୍ ହବ ଏକ ପାଖକୁ।
ତାହେଲେ ଏଇଟା ଯୋଉ ଚାପଟା ସୃଷ୍ଟି ହେଲା, ଏଇଟା ହେଲା ଏଲ।
ଆଜ୍ଞା।
ତେଣୁ ଏଇଠି ଏଲ ର ଦୈର୍ଘ୍ୟ ଦେଇଛି କେତେ? 7.1/3 ସେଣ୍ଟିମିଟର।
ଆଜ୍ଞା।
ହେଲା, ତାହେଲେ ଏଠି ଦେଇଛି ଗୋଟିଏ ଘଣ୍ଟାର ମିନିଟ କଣ୍ଟାର ଅଗ୍ରଭାଗ
ଆଜ୍ଞା।
5 ମିନିଟ ଏତିକି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ତେଣୁ ଚାପର ଦୈର୍ଘ୍ୟ ପ୍ରଶ୍ନରେ ଦେଇଛି, କହିଛି ମିନିଟ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର।
ଆଜ୍ଞା। ଆଜ୍ଞା।
ଆମେ ଏଇ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା।
ଆଜ୍ଞା।
ଚିତ୍ର ବୁଝିପାରିଲୁ ତ?
ଆଜ୍ଞା।
ବର୍ତ୍ତମାନ ଦେଖେ ସମାଧାନ। ମୁଁ ଲେଖିଲି ଉପରୋକ୍ତ ଯୋଉ ଏଇ ଉପରୋକ୍ତ ଘଣ୍ଟାରେ ମିନିଟ କଣ୍ଟାଟି ଥରେ ଘୁରିବା ସମାନ 60 ମିନିଟ।
ଆଜ୍ଞା।
ଯେ ଟୋଟାଲ ସମ୍ପୂର୍ଣ୍ଣ ଘୁରିଯାଏ କେତେ ମିନିଟ ହବ ନବ?
60।
60 ମିନିଟ। ତାମାନେ ମିନିଟ ଟାକୁ ଆମେ ତା ଉପରେ ଗୋଟେ ଗାର ଦଉ, ଚିହ୍ନ ଦ୍ଵାରା ସୂଚିତ କରୁ। ଏଠି ଲେଖିଲି, ଏଠି ଲେଖିଦେଇଛି, ତାକୁ ସୂଚିତ କରାଯାଏ ମିନିଟର ସିମ୍ବଲ ଏଇଟା।
ଆଜ୍ଞା।
60 ମିନିଟ ଇକ୍ୱାଲ ଟୁ 360 ଡିଗ୍ରୀ। ଆମେ ଜାଣିଛେ ବୃତ୍ତର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ।
ଆଜ୍ଞା।
ଅର୍ଥାତ୍ 60 ମିନିଟ କେତେ ଡିଗ୍ରୀ?
360 ଡିଗ୍ରୀ।
ତାହେଲେ 1 ମିନିଟ କେତେ ଡିଗ୍ରୀ ହବ?
1 ମିନିଟ 60।
360 ବାଇ 60।
ଆଜ୍ଞା।
6 ଡିଗ୍ରୀ। କେତେ ହବ?
6 ଡିଗ୍ରୀ।
ତାହେଲେ 5 ମିନିଟ କେତେ ଡିଗ୍ରୀ ହବ? 30 ଡିଗ୍ରୀ।
5 ମିନିଟ 30 ଡିଗ୍ରୀ।
ତା ମାନେ ଏଠି ଦେଖେ, ଆମକୁ ଏଇଟା ଥିଟା ପାଇଗଲେ କେତେ? 30।
ଆଜ୍ଞା।
ପାଇଗଲେ କେତେ?
30।
ଦେଖ, ଏଠି ଦେଖ। ତେଣୁ ସୃଷ୍ଟି ହେଉଥିବା ଚାପର ଡିଗ୍ରୀ ପରିମାପ ଥିଟା is equal କେତେ? 30 ଡିଗ୍ରୀ।
ଆଜ୍ଞା।
ମିନିଟ କଣ୍ଟାଟି ଦ୍ୱାରା ସୃଷ୍ଟି ହେଉଥିବା ଡିଗ୍ରୀ ପରିମାପ ଥିଟା ସମାନ 30 ଡିଗ୍ରୀ।
ଆଜ୍ଞା। ଆଜ୍ଞା।
ତାହେଲେ ଆମେ that implies theta is equal 30 degree ଜାଣିଗଲେ।
ଆଜ୍ଞା।
ତେଣୁ ପ୍ରଶ୍ନାନୁସାରେ ଆମକୁ ଦେଇଥିଲା ଚାପର ଦୈର୍ଘ୍ୟ 7.1/3 ସେଣ୍ଟିମିଟର।
ଆଜ୍ଞା।
ଲେଖିଦେଲି ଥିଟା ବାଇ 180 ଡିଗ୍ରୀ, ପାଇ ଆର ଲେଖିଦେଲି 22/3 ସେଣ୍ଟିମିଟର।
ଆଜ୍ଞା।
ଥିଟା ଜାଗାରେ 30 ଡିଗ୍ରୀ ପକେଇଲି, 180 ସେମିତି ପଡ଼ିଲା। ପାଇର ମୂଲ୍ୟ ଏଇନେ ଲେଖିନି, ତାପରେ ଯେମିତି ରହି ଲେଖିବା କଥା ସେମିତି ଲେଖିଲି।
ଆଜ୍ଞା।
କାଟିଦେଲି 30 30 180, 1/6 into 22/7 into r equal ଏତିକି।
ଆଜ୍ଞା।
ଆର୍ ଇକ୍ୱାଲ ଟୁ ସେମିତି 22 22 କଟିଲା, ଏଠି 3 କୁ 2, ତାହେଲେ ପଡ଼ିଲା ଆର୍ is equal କେତେ ହେଲା? 14 ସେଣ୍ଟିମିଟର।
ଆଜ୍ଞା।
ବୁଝିପାରିଲୁନି?
ସେଇଟା ଟିକେ ବୁଝିପାରିଲିନି।
ଦେଖୁନୁ, ଦେଖ, ଭଲ କି ଦେଖ, ବୁଝିପାରିବୁ।
ଆଜ୍ଞା।
ବୁଝିପାରିଲୁ ଏଥରକ?
ଆଜ୍ଞା।
ତାହେଲେ ଆର୍ ପାଇଗଲେ 14 ସେଣ୍ଟିମିଟର।
ଆଜ୍ଞା।
ତାହେଲେ ଅତଏବ ମିନିଟ କଣ୍ଟାର ଦୈର୍ଘ୍ୟ 14 ସେଣ୍ଟିମିଟର ହେବ।
ଆଜ୍ଞା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ 23।
ଆଜ୍ଞା।
Our question is, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ବୁଝିହେଲା? ପ୍ରଶ୍ନରେ ଦେଇଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ ଡିଗ୍ରୀ ହେଲେ ନିର୍ଣ୍ଣୟ କର।
ଆଜ୍ଞା।
ତାହେଲେ ଆମକୁ ଦେଇଛି ପ୍ରଶ୍ନରେ କଣ, ଭଲ କରି ବୁଝିନବା। ବୃତ୍ତର ପରିଧି ଦେଇଛି, ଗୋଟେ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର 3 ଗୁଣ। ଏମାନଙ୍କ ବୁଝିହେଲା? ଆଉ ଏମାନଙ୍କ ଚାପ ଦେଇଛି 10 ସେଣ୍ଟିମିଟର, ଡିଗ୍ରୀ ପରିମାପ ଦେଇଛି ଚାପର, ଥିଟା ଦେଇଛି 30 ଡିଗ୍ରୀ। ତାହେଲେ ପରିଧି କେତେ, ଉଭୟ ବୃତ୍ତର ପରିଧି କେତେ? ତାହେଲେ ଦେଖ, ସେଇଭଳିଆ କ୍ୱେଶ୍ଚିନ୍ ଭଳିଆ ମୁଁ କରିଛି। ମନେକର ନେଇଗଲି ବୃତ୍ତର ବ୍ୟାସାର୍ଦ୍ଧ ପରିଧି ତେବେ ଏହାର ପରିଧି କେତେ ହବ?
ଆଜ୍ଞା।
2 ପାଇ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1, ତେବେ ଏହାର ପରିଧି ହବ କେତେ? 2 ପାଇ R1।
ଆଜ୍ଞା।
ଏହାର ଚାପର ଡିଗ୍ରୀ ପରିମାପକ ନେଇଗଲି ମନେକର, କଣ ନେଇଗଲି? ଥିଟା 1, ଆଉ ଚାପର ଦୈର୍ଘ୍ୟ ହେଲା L1। ପ୍ରଥମ ବୃତ୍ତର ସବୁ ନେଇଗଲି ମନେକରରେ।
ଆଜ୍ଞା।
ସେଇଭଳି ଦ୍ୱିତୀୟ ବୃତ୍ତର ଯାହା ସବୁ ଥିଲା ଆଇଟମ ଗୁଡିକ କଣ ନା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ R2 ନେଲି।
ଆଜ୍ଞା।
R2 ହେଲେ ତାର ପରିଧି ହେଇଯିବ କଣ? 2 ପାଇ R2।
ଆଜ୍ଞା।
ଡିଗ୍ରୀ ପରିମାପ ହେଇଯିବ ଥିଟା 2, ଆଉ ଚାପର ଦୈର୍ଘ୍ୟ ହେଲା L2।
ଆଜ୍ଞା।
ଘୋଷିବାକୁ ପଡିବ ନା ଲେଖିପାରିବୁନି?
ସାର୍?
ଏଥିରେ କଣ ଘୋଷିବାର କିଛି ଅଛି?
ନା।
ଆରେ କିଛି ତ ନାହିଁ। ଗୋଟେ ବୃତ୍ତର ନିହାତି ଭାବରେ କଣ ଥିବ? ବ୍ୟାସାର୍ଦ୍ଧ ଥିବ, ପରିଧି ଥିବ, ଥିଟା ଥିବ, ମାନେ ଡିଗ୍ରୀ ପରିମାପ ଥିବ, ଚାପ ଥିବ। ଏଇଟା ତ କମନ ସେନ୍ସ।
ଆଜ୍ଞା।
କମନ ଜିନିଷ, ସାଧାରଣ ଜିନିଷ। ଏଗୁଡ଼ିକ ଆମେ ପ୍ରଥମ ବୃତ୍ତର ମନେକର ଏଇଟା 1 1 ନେଲେ, ଏଇଟାକୁ 2 ନେଇଗଲେ ସେକେଣ୍ଡ ବୃତ୍ତର, କିଛି ନାହିଁ।
ଆଜ୍ଞା।
ପ୍ରଶ୍ନରେ କଣ ଦେଇଛି ଆମକୁ ନା ଏଠାରେ ଦେଇ ଦେଇଛି ଆମକୁ L1 ର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ପ୍ରଥମ ବୃତ୍ତର ପରିଧି ଦେଇଛି 10 ସେଣ୍ଟିମିଟର।
ଆଜ୍ଞା।
ପ୍ରଶ୍ନକୁ ଦେଖ, ପ୍ରଥମ ବୃତ୍ତର ପରିଧି ଦେଇଛି, ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଦେଇଛି, ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି କେତେ?
ପରିଧି।
10 ସେଣ୍ଟିମିଟର।
ଆଜ୍ଞା।
ନା, ତେଣୁ ଏଠି ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ନେଇଥିଲି L1।
ଆଜ୍ଞା।
ତାହେଲେ L1 is 10 centimetre, ଆଉ ଡିଗ୍ରୀ ପରିମାପ ପ୍ରଥମର ବି ଦେଇଛି 30 ଡିଗ୍ରୀ, ସେଠି ଲେଖି 30 ଡିଗ୍ରୀ। ତାହେଲେ ଆମେ ପ୍ରଥମ ବୃତ୍ତର ପରିଧି ମାନେ ପ୍ରଶ୍ନାନୁସାରେ ମୁଁ ପ୍ରଥମ ବୃତ୍ତର ଚାପ ପରିଧି is equal କେତେ? 3 ଗୁଣନ ଦ୍ୱିତୀୟ ବୃତ୍ତର ପରିଧି।
ଆଜ୍ଞା।
ତାପରେ ପ୍ରଥମ ବୃତ୍ତର ପରିଧି ଲେଖିଲି କଣ ଯାହାର ଥିଲା ମୁଁ ନେଇଥିଲି 2 pi R1 is equal to 3 ଗୁଣନ 2 ପାଇ R2। ଦ୍ୱିତୀୟ ବୃତ୍ତର ପରିଧି ଲେଖିଲି 2 ପାଇ R2 ନା?
ଆଜ୍ଞା।
ଉଭୟ ପାର୍ଶ୍ୱରେ ଏକା ଥିଲା, 2 ପାଇ 2 ପାଇ ଉଭୟ ସାଇଡରୁ କଣ ହେଇଗଲେ? କ୍ୟାନସଲ, କାଟିଦେଲି। ବଳକା ରହିଲା ଏପଟ ସାଇଡରେ R1, ଏପଟେ ରହିଲା କେତେ? 3 R2। ତାହେଲେ R1 କାହା ସହିତ ସମାନ? R2 ର 3 ଗୁଣ ସହିତ ସମାନ। ବର୍ତ୍ତମାନ ଏପର୍ଯ୍ୟନ୍ତ ତୁ ବୁଝିପାରିଲୁ?
ଆଜ୍ଞା।
ତାପରେ ଦେଖ, ଏବଂ ଆମକୁ ଦେଇଛି କଣ ପୁଣି? L1 10 centimetre.
ଆଜ୍ଞା।
L1 ଜାଗାରେ ସୂତ୍ର ପଡ଼ିଲା theta 1 by 180 degree into pi R1, କାରଣ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ L1 ନା?
ଆଜ୍ଞା।
ତେଣୁ ପ୍ରଥମ ବୃତ୍ତର ଥିଟା ଆମେ ନେଇଥିଲେ ଥିଟା 1, ଡିଗ୍ରୀ ପରିମାପ ଥିଟା 1।
ଆଜ୍ଞା।
ତେଣୁ theta 1 by 180 degree into pi R1।
ଆଜ୍ଞା।
ସମାନ କେତେ? 10 ସେଣ୍ଟିମିଟର। ଥିଟା ଜାଗାରେ ଥିଟାର ଭ୍ୟାଲୁ ପକେଇଲି 30 ଡିଗ୍ରୀ ବାଇ 180 ଡିଗ୍ରୀ ଗୁଣନ ପାଇର ଭ୍ୟାଲୁ ପକେଇଲି 22 ବାଇ 7 ଗୁଣନ R1 ଜାଗାରେ R2 କେତେ? R1 କାହା ସହିତ ସମାନ? 3 ଗୁଣ କାହାର? R2 ର ଲେଖିଲି।
ଆଜ୍ଞା।
ଇକ୍ୱାଲ ଟୁ କେତେ? 10 ସେଣ୍ଟିମିଟର।
ଆଜ୍ଞା।
ତାପରେ ପ୍ରୋଗ୍ରାମ ଚାଲିଲା, କଟାକଟି ପ୍ରୋଗ୍ରାମ।
ଆଜ୍ଞା।
ପାର୍ଟିସିପେଟ କଲେ 30 ଆଉ 180। 30 କାଟିଦେଲେ କାହାକୁ? 180 କୁ।
ଆଜ୍ଞା।
ବର୍ତ୍ତମାନ ଥିଲା କେତେ? 6।
ଆଜ୍ଞା।
6 କୁ 3 ଥିଲା, କଟି ଏଠି, ସରି, 6 ଅଛି ତ 6 କୁ ଏଠି କଟାକଟି କଲି। ଦେଖେ, 6 କୁ 2 ରେ କାଟିଲି 3। ଏଠି ଦେଖ ଦେଖ, ଏଇଠି ଦେଖ, 6 କୁ କାଟିଲେ 3 ବାହାରିଲା, ଏଠି 22 ହେଲା 11। 3 3 କଟିଗଲେ। ଦେଖେ, 30 କୁ 180 ରେ କାଟିଲି।
ଆଜ୍ଞା।
30 ଶହ 180, 6 ରହିଲା।
ଆଜ୍ଞା।
6 କୁ 2 ରେ କାଟିଲି, ଏଠି ରହିଲା 3।
ଆଜ୍ଞା।
22 କୁ 2 ରେ କାଟିଲି, ଏଠି ରହିଲା 11।
ଆଜ୍ଞା।
3 3 ଏଠି ଥିଲା, କଟିଗଲା।
ଆଜ୍ଞା।
ବଳକା ରହିଲା କେତେ? 11। ଲବରେ ରହିଲା କଣ? 11 ବାଇ 7 ଗୁଣନ R2 is equal to 10।
ଆଜ୍ଞା।
ତାହେଲେ ଏଠି ବାହାରିଲା କେତେ? R2 is equal to ପଳେଇଲା, କେତେ ହେଇଗଲା? 10 ଗୁଣନ 7 ବାଇ 11। ତାହେଲେ ହେଲା 70 ବାଇ। ବୁଝିହେଲା?
ଆଜ୍ଞା।
ବର୍ତ୍ତମାନ ଦେଖି, ତେବେ ଦ୍ୱିତୀୟ ବୃତ୍ତର ପରିଧି।
Equal to 2 pi r2। ଆମେ ପାଇଗଲେ 2 ପାଇର ଭ୍ୟାଲୁ ପକେଇଲେ, R2 ର ଭ୍ୟାଲୁ ପକେଇଲେ, ଗୁଣଫଳ ବାହାରିଲା କେତେ? 40 ସେଣ୍ଟିମିଟର।
ଆଜ୍ଞା।
ବୃତ୍ତର ପରିଧି ହେଲା 40 ସେଣ୍ଟିମିଟର।
ଟିକେ ରୁହନ୍ତୁ। ସାର୍, ଦ୍ୱିତୀୟ ପରିଧି 40 ସେଣ୍ଟିମିଟର।
ପ୍ରଥମ ବୃତ୍ତର ପରିଧି ହେବ ତାର 3 ଗୁଣ।
ଆଜ୍ଞା।
40 ଗୁଣନ 3 120 ସେଣ୍ଟିମିଟର।
ଆଜ୍ଞା।
ବୁଝିଲା?
ଆଜ୍ଞା। ହ୍ୟାଲୋ।
ଦେଖାଯାଉଛି?
ଆଜ୍ଞା।
ହ୍ୟାଲୋ।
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 Hello.
Hello.
ଆରେ କଣ କହୁନୁ?
ସାର୍, କହୁଛି।
ଆରେ କଣ କହୁନୁ?
ହ୍ୟାଲୋ।
ହ୍ୟାଲୋ।
ସାର୍।
ଆରେ ଶୁଣୁରୁ।
ଆଜ୍ଞା।
ଆରେ ଟିକେ ଦେଖିଲୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆରେ ଟିକେ କଣ କହ।
ସିଏ ଦେଖାଯାଉଛି ତ?
ହଁ।
ସିଏ ମ୍ୟୁଟ କରିଦେଇଥିବ।
ମ୍ୟୁଟ କରିନି ତ?
ନା। ନାଇଁ ତ, ସିଏ ତ ମ୍ୟୁଟ କରିନି।
ହେଇ।
ଆଜ୍ଞା।
ଶୁଭାଉନି?
ସାର୍, ଶୁଭାଯାଉଛି।
ଦେବି ଜାବଡା।
ତମେ ସାଉଣ୍ଡ ଦେଇନ ବୋଧେ।
ଆରେ କଣ ପାଟି ଖୋଲୁନି? ଆରେ କଣ କହୁନୁ? ହଁ, ଏଇ ପର୍ଯ୍ୟନ୍ତ ଆମେ ଥିଲେ। ଅତଏବ ଦ୍ୱିତୀୟ ବୃତ୍ତର ପରିଧି ଆମେ ପାଇଗଲେ କେତେ? 40 ସେଣ୍ଟିମିଟର।
ଆଜ୍ଞା।
ବୁଝିପାରିଲୁ କି ଏ ପର୍ଯ୍ୟନ୍ତ?
ଆଜ୍ଞା, ଏଠା ହେଇଥିଲା।
ହଁ, ଆମେ ତାପରେ ଲେଖିବୁ ପ୍ରଥମ ବୃତ୍ତ। ତେବେ ପ୍ରଥମ ବୃତ୍ତର ପରିଧି ମୁଁ ଲେଖିନି, ଏଇ ଲେଖିଦଉଛି ଦଉଛି। ମୁଁ ମନେ ନାହିଁ ଲେଖିବା ପାଇଁ। ତେବେ ପ୍ରଥମ ବୃତ୍ତର ପରିଧି is equal to 3 ଗୁଣନ ଦ୍ୱିତୀୟ ବୃତ୍ତର ପରିଧି is equal to 3 ଗୁଣନ 40 is equal to 120, ସେ ଲେଖିଦେବୁ।
ଆଜ୍ଞା।
ତାପରେ ଅତଏବ ଲେଖିବୁ, ବୃତ୍ତଦ୍ୱୟର ପରିଧି ଯଥାକ୍ରମେ 120 ସେଣ୍ଟିମିଟର ଏବଂ 40 ସେଣ୍ଟିମିଟର। ବୁଝିହେଲା?
ଆଜ୍ଞା।
ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର। ହଁ, ଦେଖ, ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ?
ଆଜ୍ଞା।
ତାହେଲେ ଆମେ ହେଇଛି, ମୁଁ ଚିତ୍ର କରିଛି ସମାଧାନ। ତ୍ରିଭୁଜଟା କରିଛି, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେଲା। ତା ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ଅଛି।
ଆଜ୍ଞା।
ଆଉ ତ୍ରିଭୁଜର ଉଚ୍ଚତା ବି କାଟିଛି। ତୋର ମନ ଅଛି, ଆର ଆର ର ସାନ ଆର 3 ଗୁଣ ହଉଛି ଏଡି, ଏଡି ହଉଛି OD ର 3 ଗୁଣ।
ଆଜ୍ଞା।
ଦେଖ, ଏଠାରେ କଣ ଦେଇଛି? ବୃତ୍ତର ପରିଧି ଦେଇଛି କଣ? 6.282 ଲେଖିଦେଲି।
ଆଜ୍ଞା।
ଆଉ 2 ପାଇ ଆର ଦେଇଛି, 6.282 ଲେଖିଲି। ମାନେ that implies 2, ମାନେ ବୃତ୍ତର ପରିଧି 2 ପାଇ ଆର ଯେମିତି ରହିଲା ସେମିତି ରହିଲା।
ଆଜ୍ଞା।
ତାହେଲେ ଆର ପାଇଗଲି କେତେ?
ମାନେ 2 ଗୁଣାଗୁଣି କରିକି ଏଠି ହେଲା 8.282 into r equal to ଏତିକି।
ଆଜ୍ଞା।
ଆର୍ ହେଲା କେତେ? ସେତିକି ବାଇ ସେତିକି।
ଆଜ୍ଞା।
ଆର୍ ପାଇଗଲେ 1 ଏକକ, କିଛି ସେଣ୍ଟିମିଟର ଦେଇନି ନା, ତେଣୁ ଏକକ ଲେଖିଲି।
ଆଜ୍ଞା।
ଆଉ ଅର୍ଥାତ ଆର୍ ମାନେ କଣ? ଓଡି। ଓଡି is equal ଏକ ଏକକ, ଆଉ ଏଡି ସମବାହୁ ତ୍ରିଭୁଜର ଉଚ୍ଚତା।
ସାର୍ ସାର୍, ଝାଲ ଝାଲ ହେଇଗଲା।
ହଁ, ଏଡି ହେଲା ସମବାହୁ ତ୍ରିଭୁଜର ଉଚ୍ଚତା, is equal 3 into r।
ଝାଲ ଝାଲ ଟିକେ ଦେଖାଯାଉଛି ତ।
3 ଗୁଣନ 1 is equal, ବୁଝିହେଲା?
ସାର୍, ଝାଲ ଝାଲ ଦେଖାଯାଉଛି।
ଆରେ, ଇଏ ତ ହ୍ୱାଟ୍ସଆପ ଆଉ ୟାର ଆଖି ଟିକେ ଖରାପ।
ହଁ ସାର୍, ଲାଇଟ୍ ଖରାପ।
ହେଲା?
ତଥାପି ଝାଲ ଝାଲ ଦେଖାଯାଉଛି।
ଏଥରକ ଦେଖାହେଲା?
ଆଉ ଟୋଟାଲ ଦେଖାଯାଉନି। ଯାହା ଅଧିକ ଜୁମ୍ କରନ୍ତୁନି, ଅଧିକ ଜୁମ୍ କଲେ ଦେଖାଯିବ।
ଆଚ୍ଛା, ହଉ, ଟିକେ ରହ। ମୋ ମୋବାଇଲର ଆଖି କୁଆଡେ ପଳେଇଲା।
ଆଖି ଦୃଷ୍ଟି ଶକ୍ତି ହଜିଗଲା।
ଦେଖିଲୁ?
ସାର୍, ଆଜ୍ଞା, ଦେଖାଗଲା।
ହଁ, ଏତେ ବୁଝିପାରିଲୁ ଏପର୍ଯ୍ୟନ୍ତ ଦେଖିଲୁ?
ଆଜ୍ଞା।
ବୁଝିପାରିଲୁ?
ଆଜ୍ଞା।
ତାହେଲେ ଏଡି ପାଇଗଲେ କେତେ?
ଓଡି ପାଇଲେ 6 2 ଏକକ।
ଆରେ, ଏଡି ହଉଛି କଣ? ଏଡି ହଉଛି ସମବାହୁ ତ୍ରିଭୁଜର ଉଚ୍ଚତା।
ଆଜ୍ଞା। ସାର୍, ପୁଣି ଝାପଟେଇଲା, ଆଖି ଖରାପ ହେଲା।
ହଁ। ହେଲା?
ଆଜ୍ଞା।
ତାମାନେ ଓଡି is equal 3 ଗୁଣନ ଓଡି।
ଆଜ୍ଞା।
କାରଣ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ ନା।
ଆଜ୍ଞା।
ଗୋଟେ ସମବାହୁ ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖିତ ହେଲେ ତାର ବ୍ୟାସାର୍ଦ୍ଧର 3 ଗୁଣ ହଉଛି ସମବାହୁ ତ୍ରିଭୁଜର ଉଚ୍ଚତା।
ଆଜ୍ଞା।
ତାର ପ୍ରମାଣ ଅଛି, ମୁଁ କହିବି ତୋତେ। ତାହେଲେ ଦେଖେ, ତାପରେ 3 ଗୁଣନ 1 3 ଏକକ, ଉଚ୍ଚତା ପାଇଗଲେ 3 ଏକକ।
ଆଜ୍ଞା।
ତାହେଲେ ଉଚ୍ଚତା ଜାଗାରେ ଲେଖିବି କଣ? √3 by 2 into a।
ଆଜ୍ଞା।
ଆରେ, ସମବାହୁ ବାଇ 2 ଗୁଣନ ସମବାହୁ ତ୍ରିଭୁଜର ବାହୁ, ବାହୁ ହେଲା ଏ।
ଆଜ୍ଞା।
ଆଜିକାଲି 3 ଏକକ।
ସେ ଝାପସଉଛି ଏଥରେ ଅଧିକ।
ହଁ, 3 ଏକକ ତ।
ଆଜ୍ଞା।
ତାପରେ ଏ is equal କେତେ? ଏଠି 3 ରହିଥିଲା, ଏଠି 2 ଉପରକୁ ପଳେଇବ, ଏ ଆସିକି କଟାକଟି ହେଇଯିବ। 3 3 ମାନେ କଣ? ଯୋଡ଼େ √3, √3 ଗୁଣନ √3 is equal 3।
Sir, ଦେଖାଉନି, ଝାପସେଇଛି।
ଏଇ ଯୋଉ 3 ମାନେ କଣ, ଏଇଟା ବୁଝିପାରିଲୁ ତ ଏଇ ପର୍ଯ୍ୟନ୍ତ?
ଆଜ୍ଞା।
ତାପରେ ଏଇଟା ଏପଟକୁ ପଳେଇଲେ କଣ ହବ? 2 ବାଇ √3 ହେଇଯିବ।
ହୁଁ, ଆଜ୍ଞା।
3କୁ ରୁଟ୍ କାଟିଲେ କଣ ହବ? √3।
ଆଜ୍ଞା।
3 ମାନେ କଣ? √3 ଗୁଣନ √3।
ଆଜ୍ଞା।
ଗୋଟେ ଗୋଟେ ରୁଟ୍ କାଟିଗଲେ ବଳକା ରହିଲା ଗୋଟେ √3।
ଆଜ୍ଞା।
√3 ଗୁଣନ 2, ଏ ହେଲା 2 √3।
ଆଜ୍ଞା।
ଅର୍ଥାତ୍ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 2 √3।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ହୁଁ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜି ପାଇଁ। ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚିନ୍।
ସାର୍, ଝାପ୍ସା ଦେଖାଯାଉଛି।
ବୃତ୍ତ ତୋର ଆଜି ଏଇ ଗୋଟିଏ କ୍ୱେଶ୍ଚିନ୍ ରହିଲା, ତୋର ବୃତ୍ତ ଚାପ୍ଟର ସରିଗଲା।
ଏଇଟା।
ଆଉ ଏଇଟା 25 ନମ୍ବର ଶେଷ କ୍ୱେଶ୍ଚିନ୍ ବା।
ଆଜ୍ଞା।
ଆରେ, ଏଇଟା ତୋର 25 ନମ୍ବର ଶେଷ କ୍ୱେଶ୍ଚିନ୍ ନୁହଁ?
ଆଜ୍ଞା।
5 ଏର। ବର୍ତ୍ତମାନ ଦେଖ।
ଆଜ୍ଞା।
ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ 60 ଡିଗ୍ରୀ।
ଆଜ୍ଞା।
ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଦେଖ, ଏଇଟା ଗୋଟେ ବୃତ୍ତକଳା ଚିତ୍ର ଅଙ୍କନ କରି ସେ ଉପରଟା କାଟିଦେଲି, ଟିକେ ରହ। ଦେଖା ହଉଛି ତ ଭଲ କିରି? ଦେଖ, ଏଇ ଚିତ୍ରଟାକୁ ଦେଖେ।
ଏଇଟା ଗୋଟେ ବୃତ୍ତ କଳା। ଏଇ ବୃତ୍ତ କଳା, ମୋ ଚିତ୍ରଟା ଭଲ ହେଇନି। ବୃତ୍ତ କଳା ଏଇଟା, ବୃତ୍ତ କଳାର ଚାପ ଏଇଟା ତ AXB ଚାପ।
ଆଜ୍ଞା।
ଚାପକୁ ସ୍ପର୍ଶ କରିଛି ବୃତ୍ତଟା, ଚାପ ସହିତ ତାର ବ୍ୟାସାର୍ଦ୍ଧ ଦ୍ୱୟକୁ ବି କଣ କରୁଛି? ସ୍ପର୍ଶ କରୁଛି।
ଆଜ୍ଞା।
ଆମେ ଗୋଟେ ବୃତ୍ତ ଅନ୍ତର୍ଲିଖିତ କରିବା କାହା ଭିତରେ? ବୃତ୍ତ କଳା ଭିତରେ। ବା ବୃତ୍ତ କଳା ମଧ୍ୟରେ, ଯେମିତି ବୃତ୍ତ କଳାର ବ୍ୟାସାର୍ଦ୍ଧ ଦ୍ୱୟ ଏବଂ ଚାପକୁ ସ୍ପର୍ଶ କରୁଥିବ।
ଆଜ୍ଞା।
ଝାପ୍ସା ହେଲା, ରହିଥା ଟିକେ। ବୁଝିହେଲା?
ଆଜ୍ଞା।
ସେଟା ବୁଝିଗଲୁ?
ଆଜ୍ଞା।
ହଁ, ଏଠି ପ୍ରଶ୍ନ ଦେଇଛି ଦେଖ, ଗୋଟିଏ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାହେଲେ ଏଇ ବୃତ୍ତ କଳାର ଚାପର ଏଇ ଗୋଟିକ ଦେଇଛି କେତେ? 60। ଏଇଟା କେତେ ଦେଇଛି?
60।
ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ତାହେଲେ ଦୁଇ ବ୍ୟାସାର୍ଦ୍ଧ ଏଇଟା OA OB, ଆଉ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ଅଙ୍କନ ହେଲା।
ଆଜ୍ଞା।
ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16। ତାହେଲେ ବୃତ୍ତର ପରିଧି ବାହାର କରିବା ଆଉ ବୃତ୍ତକଳାର ପରିସୀମା ବାହାର କରିବା, ଆଉ ଦୁଇ ଜଣଙ୍କର ଅନୁପାତ ଏତିକି ବାହାରିବ ବୋଲି ପ୍ରମାଣ କରିବା, 11:16।
ଆଜ୍ଞା।
ବର୍ତ୍ତମାନ ଦେଖେ ସମାଧାନ କେମିତି ହେଇଛି। ସମାଧାନ। ହଁ, ଏଥର ଦେଖା ହେଲା।
ଆଜ୍ଞା।
ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ କେତେ?
ଆର୍।
ଆଉ ଏହାର ପରିଧି ହେଲା 2 ପାଇ ଆର୍।
ଆଜ୍ଞା।
ଏଇ ଯୋଉ ଅନ୍ତର୍ଲିଖିତ ବୃତ୍ତର।
ଆଜ୍ଞା।
ବୃତ୍ତକଳାର କେନ୍ଦ୍ରୀୟ କୋଣ ଥିଟା ହେଲା କେତେ? 60 ଡିଗ୍ରୀ ଦେଇଛି ପ୍ରଶ୍ନରେ।
ଆଜ୍ଞା।
ଆଉ ବୃତ୍ତକଳାର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏଇଟା। ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର୍ ନା, ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍।
ଆଜ୍ଞା।
କ୍ୟାପିଟାଲ ଆର୍ is equal କଣ? OA is equal to OB is equal to capital R.
OA is equal to OB.
ହୁଁ।
ଆଜ୍ଞା।
ଏଇଟା ମନେ ରଖ, ଏଇଟା ହେଲା ସ୍ମଲ ଆର୍, ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ ଆର୍।
ଆଜ୍ଞା।
ଏଇଟା ଆର୍ ଆର୍ ଟୁ ଆର୍, ଏଇଟା ଗୋଟେ ଥ୍ରୀ ଆର୍। ବୁଝିହେଲା? ତାହେଲେ capital R is equal to 3 ଗୁଣନ ଥ୍ରୀ ଆର୍।
ଆଜ୍ଞା।
ବୁଝିହେଲା? ସେମିତି ବୃତ୍ତ OAXB, ସରି, କୁଆଡ଼େ ପଳେଇଲା। ହଁ, OAXB ଚାପ, ବୃତ୍ତକଳାର ଚାପ LA is equal to theta by 180 degree into pi r। ସୂତ୍ର ପକେଇଲି। ଆରେ ବୁଝିପାରିଲୁ ଟି?
ନା।
ଆରେ ଏଠି OAXB ବୃତ୍ତକଳାର ଚାପ କିଏ? ଏଲ ଆଗ ବାହାର କରିଦେଲି।
ଆଜ୍ଞା।
ଆରେ ୟାରି ଚାପ ମାନେ AXB ଚାପ।
ଆଜ୍ଞା।
ଚାପର ଥିଟା ଦେଇ ଆଉ ଆମେ କ୍ୟାପିଟାଲ ଆର୍ ବାହାର କଲେ ସ୍ମଲ ଥ୍ରୀ ଆର୍।
ଆଜ୍ଞା।
Theta by 180 degree into pi capital R.
ଆଜ୍ଞା।
ଥିଟା ଜାଗାରେ 60 ଡିଗ୍ରୀ ପଡ଼ିଲା by 180 degree into pi into capital R ଜାଗାରେ ପକେଇଲି 3 ଇଣ୍ଟୁ ସ୍ମଲ ଆର୍।
ଆଜ୍ଞା।
ଏଲ is equal ଦେଖେ, 60 କୁ ଏଥିରେ କାଟିଲେ କେତେ? 60 ତିରି 180, 3 3 କୁ 3 କଟିଗଲା, ବଳିଲା pi into R. L is equal to pi into R.
ଆଜ୍ଞା।
ଆଚ୍ଛା, ଏଲ ପାଇଗଲେ, ବୃତ୍ତକଳାର ପରିସୀମା ପାଇବା କେତେ ନା ଏଲ ପ୍ଲସ୍ ଟୁ ଆର୍।
ଆଜ୍ଞା।
ବୃତ୍ତକଳାର ପରିସୀମା L A plus A R plus ଏଇଟା।
ଆଜ୍ଞା।
ଏଲ ବାହାର କଲେ ଏଠି ପାଇ ଆର୍ ପ୍ଲସ୍ ଟୁ ଆର୍।
ଆଜ୍ଞା।
ଆଉ କ୍ୟାପିଟାଲ ଆର୍ ଜାଗାରେ 3 ଗୁଣନ ସ୍ମଲ ଆର୍।
ଆଜ୍ଞା।
ଏଠି କାହିଁକି କ୍ୟାପିଟାଲ ଆର୍ ଲେଖା ହେଲା? କାରଣ ବୃତ୍ତକଳାର ବ୍ୟାସାର୍ଦ୍ଧ ହଉଛି କଣ? ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ ଆର୍।
ଆଜ୍ଞା।
ତେଣୁ ଏଠି କ୍ୟାପିଟାଲ ଆର୍ ଜାଗାରେ ଲେଖା ହେଲା 3 ସ୍ମଲ ଆର୍।
3 ସ୍ମଲ ଆର୍।
ହଁ, ବର୍ତ୍ତମାନ ଉଭୟରେ ଦେଖେ 3 ଗୁଣ 6 ଆର୍, ବର୍ତ୍ତମାନ ପାଇ କମନ ପଳେଇଲା, ଆର୍ ପ୍ଲସ୍ 6।
ବୃତ୍ତ କଳାର ପରିସୀମା ପାଇଲେ କେତେ? Pi whole into r plus 6।
ଆଜ୍ଞା।
ତାପରେ ଦେଖ, ଆମେ ବର୍ତ୍ତମାନ ବାହାର କରିବା ଏମାନଙ୍କର ଅନୁପାତ। ପ୍ରଥମେ ଥରେ ପଚାରିଛି କଣ? ବୃତ୍ତର ପରିଧି ଅନୁପାତ ଆଉ ବୃତ୍ତକଳାର ପରିସୀମା। ଆଗୁଆ ଲେଖିଲି ବୃତ୍ତର ପରିଧି ଡିଭାଇଡେଡ ବାଇ ବୃତ୍ତକଳାର ପରିସୀମା। ବୃତ୍ତର ପରିଧି ଆମେ ଜାଣିଛେ 2 ପାଇ ସ୍ମଲ ଆର।
ଆଜ୍ଞା।
ବୃତ୍ତର ପରିଧି ଆମେ ଜାଣିଛେ 2 ପାଇ ସ୍ମଲ ଆର।
ଆଜ୍ଞା।
ଆମେ ବାହାର କଲେ ଏତିକି।
ଆଜ୍ଞା।
ଦେଖ, ଆର ଆର ଉଭୟରେ ଲବ ହରରେ କଟିଗଲା।
ଆଜ୍ଞା।
ଲବ ହରରୁ ଆର କଟିଗଲେ।
ଆଜ୍ଞା।
ରହିଲେ କି 2 into pi divided by pi plus 6।
ଆଜ୍ଞା।
ପାଇର ଜାଗାରେ ପାଇର ଭ୍ୟାଲୁ ପକେଇଲି, ଏଠି ପକେଇଲି 44 ବାଇ 7। ଏଠି ବାହାରିଲା କେତେ? 22। ଏଠି ଲସାଗୁ ଏଠି ନେଇକି ବାହାର କଲେ 22 ପ୍ଲସ୍ 42 ପ୍ଲସ୍ ଡିଭାଇଡେଡ ବାଇ 7। ବୁଝିପାରିଲୁ? ହୁଁ।
ଆଜ୍ଞା।
ଉଭୟରେ ଏଇ 7 7 କଟିଗଲେ, ବଳିଲା କେତେ? 22 ବାଇ 66।
22 66।
ହଁ, 22, ସରି, 44 ବାଇ 66।
ଆଜ୍ଞା।
ତାପରେ ଏକୁ ଆମେ 11ରେ କାଟିଲେ, 4ରେ କାଟିଲେ, 4, ସରି, 11, ସରି, 4ରେ କାଟିବା।
ଆଜ୍ଞା।
4ରେ କାଟିଲେ କେତେ ହବ? 11 ଚଉ 44, 16 ଚଉ
44।
ଆରେ, ଏଇଟା 66 ନୁହଁ, 64। ସରି, ଏଇଟା ମୁଁ ଲେଖିଦେଲି, ଭୁଲ ଲେଖିଛି। 64, 2 2 4, 4 2 6, 64। ବୁଝିହେଲା?
256।
ହୁଁ।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ନା ବୁଝିପାରିଲୁନି?
ଆଉ ଆଉଥରେ ଟିକେ।
ଭଲ କି ଦେଖିଦେ। ଆରେ ଏଇ ହଁ, ଦେଖ, ତୁ ଟିକେ ଲକ୍ଷ୍ୟ କର। ତୁ ଆଉ ଥରେ ଭଲ କି ନିଜକୁ ନିଜେ ପଚାର, ତୁ ବୁଝିପାରିଲୁନି କୋଉଠି ମତେ କହ। ଆରେ, ଆମେ ବୃତ୍ତ କଳାର ପରିସୀମା ବାହାର କଲେ, ସେଇ ପର୍ଯ୍ୟନ୍ତ ବୁଝିପାରିଲୁ? ଏଠି ଏଠି ଯୋଉ ଆମେ ବୃତ୍ତ ଦେଖ, ଆମକୁ ବୃତ୍ତର ବ୍ୟାସ ନେଇକି ଏଠି ବୃତ୍ତ କଳାର ଯୋଉ ପରିସୀମା ବାହାର କଲେ, ଏପର୍ଯ୍ୟନ୍ତ ବୁଝିପାରିଛୁ?
ଆଜ୍ଞା। ଆଜ୍ଞା।
ଭଲ କି ବୁଝିଛୁ ତ?
ଆଜ୍ଞା।
ଆଚ୍ଛା, ଏଠି ଆମକୁ ପ୍ରଶ୍ନରେ ପଚାରିଛି ଅନୁପାତ ବାହାର କରିବା ପାଇଁ।
ଆଜ୍ଞା।
ବୃତ୍ତର ପରିଧି ତ ଆମେ ଜାଣିଛେ 2 ପାଇ ଆର।
ଆଜ୍ଞା।
ବୃତ୍ତକଳାର ପରିସୀମା
ଆଜ୍ଞା।
ଉଭୟ ଲବ ଆଉ ହରରେ ଏକା ଥିଲା କଣ? ସ୍ମଲ ଆର କଟିଗଲେ।
ଆଜ୍ଞା।
ରହିଲା କେତେ ଲବରେ?
ଆଜ୍ଞା।
ହରରେ ବଳିଲା ପାଇ ପ୍ଲସ୍ 6, ବଳକା ଲେଖିଦେଲି।
ଆଜ୍ଞା।
ତାପରେ ଟୁ ପାଇ ଜାଗାରେ 22 ବିଭକ୍ତ 7, ଏଠି ବଳିଲା କଣ? 22 ବିଭକ୍ତ 7 ପ୍ଲସ୍ 6।
ଆଜ୍ଞା।
ତାପରେ 2କୁ 22ରେ ଗୁଣିଲେ 44 ବାଇ 7। ହରରେ ଦେଖ, ଲବରେ ପାଇଲି, ହରରେ ପାଇଲି କେତେ? ଲସାଗୁ କରିବି, 7 22 22 ରହିଲା, 7 42 ପ୍ଲସ୍ 42 ବାଇ 7।
ଆଜ୍ଞା।
7 7 କଟିଗଲେ।
ଆଜ୍ଞା।
ତାପରେ ବଳିଲା କେତେ? 44 ବାଇ 64, କାରଣ 2 2 4, 4 2 6।
ଆଜ୍ଞା।
ତାକୁ ଭାଇ 4 କାଟିଲେ 11 ଚଉ 44, 16 ଚଉ 64, 4 କଟିଲେ 11 ବାଇ 16, ଅର୍ଥାତ୍ is equal to 11 ଅନୁପାତ 16 ପ୍ରମାଣିତ।
ଆଜ୍ଞା।
ସରିଲା ବୃତ୍ତର 5A ପୁରା କମ୍ପ୍ଲିଟେଡ।
ଆଜ୍ଞା।
ଆଚ୍ଛା, ନେକ୍ସଟ ଆମେ ପଢିବା ଡିଡକ୍ସନ। କାଲି ମୁଁ ତୋତେ ପଢେଇବି, କାଲି ବା ନେକ୍ସଟ କ୍ଲାସରେ।
ଆଜ୍ଞା।
ଶୁଣେ, ନେକ୍ସଟ କ୍ଲାସରେ ମୁଁ ତୋତେ ପଢେଇବି 1A ଅନୁଶୀଳନୀ କରେଇବି।
ଜ୍ୟାମିତି ସଦୃଶ।
ହଁ, 1A ର ଟୋଟାଲ ଅନୁଶୀଳନୀ ଚେଷ୍ଟା କରିବି ସାରିବା ପାଇଁ।
ଆଜ୍ଞା।
ନେକ୍ସଟ କ୍ଲାସରେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବି ପ୍ରଶ୍ନ ଆମେ ପଢିଲେ, ଯୋଉଗୁଡାକ ସବୁ 5A ପୁରା ଟୋଟାଲ କମ୍ପ୍ଲିଟ B to B T.
ଆଜ୍ଞା।
ଗୋଟେ ବି ତୋର ଅସୁବିଧା ଅଛି ବୁଝିବାରେ?
ନା ସାର୍, ଆଉଥରେ ଦେଖିବି, ପଚାରିବି ଆଉ।
ହଁ, ଅଛି, ଅସୁବିଧା ହେଲେ ମତେ ମୁଁ ବୁଝେଇଦେବି। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ବୁଝିବାରେ ଏଇ ଯୋଉ ଆମ ଯୋଉ କ୍ଲାସରେ କିଛି ଅସୁବିଧା ଅଛି?
ନା।
ବର୍ତ୍ତମାନ ସୁଦ୍ଧା?
ଆରେ, ବର୍ତ୍ତମାନ ସୁଦ୍ଧା ଏତେ ଏବେ ଯେତେ ପଢିଲେ, ଆ ଭିତରେ କିଛି ଅସୁବିଧା ଅଛି?
ନା।
ହଉ, ତାପରେ ତୁ ଘରେ ଆଉଥରେ ପ୍ରାକ୍ଟିସ କରିବୁ। ଯଦି ଅସୁବିଧା ହେଲା ମତେ କହିବୁ ଆଉ।
ଆଜ୍ଞା।
ରଖିଲି।
ଆଜ୍ଞା।
ହାପି ଜନ୍ମାଷ୍ଟମୀ। କଣ କରୁଛୁ ଖାଇବାକୁ?
ସାର୍, ଚୁଡ଼ା ଘଷା ହେଇଛି।
ହଉ, ରଖିଲି ଆଁ।
ଆଜ୍ଞା।
ହଁ।
ଆମେ ଗୁଡ୍ ନାଇଟ୍ କରିବା ଲୋକ ନୁହଁ, ଆମେ ଡାଇରେକ୍ଟ କାଟିବା ଲୋକ।